ଗୋପବନ୍ଧୁ ସର୍ବତ୍ର ଏବଂ ସମସ୍ତଙ୍କ ହୃଦୟରେ ଅଛନ୍ତି। କିସ୍ରେ ଗୋପବନ୍ଧୁ ଓ ଜାତୀୟବାଦୀ ସାହିତ୍ୟର ଉନ୍ମେଷ ସମ୍ମାନରେ ଯୋଗଦେଇ ବକ୍ତାମାନେ ଏକଥା କହିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ଓ କିସ୍ ବିଶ୍ୱବିଦ୍ୟାଳୟ ଗୋପବନ୍ଧୁ ଗବେଷଣା ଚେୟାର ମିଳିତ ଆନୁକୂଲ୍ୟରେ ଗୋପବନ୍ଧୁ ଓ ଜାତୀୟବାଦୀ ସାହିତ୍ୟର ଉନ୍ମେଷ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ସଭାପତି ତଥା ଦୈନିକ ସମାଜର ପ୍ରକାଶକ ଓ ମୁଦ୍ରାକର ନିରଞ୍ଜନ ରଥ ଗୋପବନ୍ଧୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଉତ୍କର୍ଷ କେନ୍ଦ୍ର ନିର୍ଦ୍ଦେଶକ ବସନ୍ତ କୁମାର ପଣ୍ଡା ଗୋପବନ୍ଧୁଙ୍କ ଆଦର୍ଶକୁ କିସ୍ରେ ପ୍ରତିଫଳିତ କରାଇ ଶିକ୍ଷା ଜରିଆରେ ସାମଗ୍ରିକ ବିକାଶ କଥା ଚିନ୍ତା କରୁଥିବା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏଥିରେ ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଅଧିକାରୀ ମିହିର କୁମାର ସାହୁ, ସାହିତ୍ୟ ଏକାଡେମୀର ଆବାହକ ତଥା ଓଡ଼ିଶା ଉପଦେଷ୍ଟା ମଣ୍ଡଳୀ ବିଜୟାନନ୍ଦ ସିଂ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା, କୁଳ ସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁ ଶୀର୍ଷକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଜଣେ ହେଉଛନ୍ତି ଅବତାରୀ ପୁରୁଷ, ତାଙ୍କର ଏଇ ଯୁଗର ଅବତାର ହେଲା ଅଚ୍ୟୁତ ସାମନ୍ତ। ମୁଁ ଗୋପବନ୍ଧୁଙ୍କର କଥା ଆସି ବାଣୀ, ତାଙ୍କ କାମ, ଲୋକଙ୍କ ପାଇଁ କାମ କରିବା, ଦେଶ ପ୍ରେମ କରିବା, ଗରିବ ପ୍ରେମ ପାଇଁ କାମ କରିବା, ଓଡ଼ିଶାକୁ ଯୋଡ଼ିବା, ଓଡ଼ିଶା ବାହାର ନାଁ ରଖିବା, ଏଇ ଯେଉଁ ଭାବ, ଏଇ ଯେଉଁ ବିନମ୍ରତା ପ୍ରତିଫଳନ ମୁଁ ଅଚ୍ୟୁତ ସାମନ୍ତ ଦେଖୁଛି। ତେଣୁ ଏଠି ଦେଖିଲା ପରେ ଫେରିଲି, ମୋର ଆଶା ହେଲା ଯେ ଗୋପବନ୍ଧୁ ଯଦି କେହି ପ୍ରକୃତରେ ଜାତିବନ୍ଧୁ, ପ୍ରାଣବନ୍ଧୁ କରିବ, ସିଏ ଅଚ୍ୟୁତ ସାମନ୍ତ କରିବା। ଭାଷଣ କିଛି ଆବଶ୍ୟକ ନାହିଁ। ସେ ମୋଠୁ 20 ବର୍ଷ ସାନ, କିନ୍ତୁ 200 ବର୍ଷ ଆଗର କାମ ସେ କରିଛନ୍ତି। ସମସ୍ତେ ବକ୍ତବ୍ୟ ଦେଖି ଆମେ ଅନୁଭବ କରୁଛୁ ଏଠି ସେ କିଛି କିଛି ଯାହା ସେ କରିଛନ୍ତି। ତେଣୁ ମୋର ଭରସା ହେଲା ଯେ ଗୋପବନ୍ଧୁ ଚେୟାର ପ୍ରତିଷ୍ଠାରେ ମୋର ଆସ୍ଥା ନଥିଲା, ଭାବୁଥିଲି ଇଏ ଗୋଟେ ପ୍ରଚାର, ଗୋଟେ ନାମ ମଧ୍ୟ, କିନ୍ତୁ ଯେ ଇଏ ସଫଳ ହେବ ଏବଂ ଗୋପବନ୍ଧୁଙ୍କୁ ଲୋକ ଚିହ୍ନିବେ, ଜାଣିବେ, ଏ ଯାହା ହେଇନି ତା କେବଳ ଏ ଯୁଗର ଗୋପବନ୍ଧୁ ଅଚ୍ୟୁତ ସାମନ୍ତ ପ୍ରମାଣ କରିବ। ଏଇ ଭାବ ଏତିକି ବାର୍ତ୍ତା କରୁ।
ସବୁଠୁ ବଡ଼ କଥା ହେଉଛି, ମୁଁ ଗୋଟିଏ କଥା କହିବି ଯେ ଗୋପବନ୍ଧୁ ଯେଉଁଭଳି ଭାବରେ ସେତେବେଳେ ସେଇ ସମୟରେ ନିଷ୍ପେଷିତ, ଦୁର୍ଭିକ୍ଷ ପୀଡ଼ିତ ଏବଂ ଯେଉଁମାନେ ସେମାନଙ୍କ ପାଇଁ, ଜନଜାତି ପାଇଁ ସେମାନେ ଯେମିତି ଚିନ୍ତା କରୁଥିଲେ, ଯେଉଁମାନଙ୍କୁ ସମାଜରେ ଦୂରରେ ଥିଲେ ସେମାନଙ୍କ ପାଇଁ ଯେମିତି ଚିନ୍ତା କରୁଥିଲେ, ମୁଁ ଆଧୁନିକ ଏଇ ଆଜିର ସମୟରେ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସେ ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ତାଙ୍କୁ ଯଦି ଆଧୁନିକ ବର୍ତ୍ତମାନ ସମୟର ଗୋପବନ୍ଧୁ ଯେଉଁଭଳି ଚିନ୍ତା କରୁଥିଲେ, ସେ ଆଜି ଚିନ୍ତା କରୁଛନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର।